କୁ ଗରମ ତେଲ ପକାଇଲା ବୋହୂ। 80 ବର୍ଷୀୟ ବୃଦ୍ଧ ଶ୍ୱଶୁର ଶ୍ରୀକାନ୍ତ ଭୂତିଆ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପରଜଙ୍ଗ ଥାନା ନାଉପାଳ କାଟେଣୀ ଗାଁର ଏ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ଏଭଳି କାଣ୍ଡ ଘଟାଇଛି। ଶ୍ୱଶୁରଙ୍କ ଶରୀରର ପ୍ରାୟ 50% ଅଂଶ ପୋଡ଼ି ହୋଇଯାଇଛି। ବୃଦ୍ଧଙ୍କର ପୁଅ ମୃତ୍ୟୁ ପରେ ବୋହୂ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଶିଷ ରଞ୍ଜନ ଶତପଥୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, କ'ଣ ଏ ପୁରା ଘଟଣା ଥିଲା? କାହିଁକି ଏଭଳି ନିର୍ଯାତନା ଦିଆଯାଉଥିଲା ଏବଂ କିଭଳି ଭାବରେ ଶ୍ୱଶୁରଙ୍କ ଉପରକୁ ଗରମ ତେଲ ବୋହୂ ଜଣଙ୍କ ପକାଇଦେଲେ?
ଦେଖନ୍ତୁ, ଏ ଘଟଣାକୁ ଆମେ ଅତ୍ୟନ୍ତ ଅମାନବୀୟ ଏବଂ ଅଭାବନୀୟ କହିପାରିବା, କାରଣ ଯେଉଁଭଳି ଅବସ୍ଥାରେ ଜଣେ 80 ବର୍ଷୀୟ ବୃଦ୍ଧ ଶ୍ୱଶୁରଙ୍କ ଉପରକୁ ତାଙ୍କ ବୋହୂ ଗରମ ତେଲ ଛାଟିଛନ୍ତି ଏବଂ ତାଙ୍କ ଦେହରେ ସେ ଗରମ ତେଲ ପଡିବା ପରେ 50% ସମ୍ପୂର୍ଣ୍ଣ ପୋଡି ଯାଇଛି ତାଙ୍କ ଶରୀରର ଯୋଉ ତେଲ ପଡିବା ପରେ, ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିଏ ଶ୍ୱଶୁର ରହିଛନ୍ତି ଏବଂ ଶ୍ରୀକାନ୍ତ ଭୂତିଆ, ଏବଂ ତାପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। ଏବେ ଯାହା ଖବର ରହିଛି, ଘଟଣାକୁ ନେଇ ବର୍ତ୍ତମାନ ପରଜଙ୍ଗ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ବଡ କଥା ହଉଛି ଯେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଗୋଟେ କାଣ୍ଡ ଘଟାଇଲେ ତାଙ୍କୁ ଯିଏ ରହିଛନ୍ତି ଶ୍ରୀକାନ୍ତ ଭୂତିଆଙ୍କ ବୋହୂ ଯିଏ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ବିଭିନ୍ନ ମହଲରେ ଏବଂ ଯୋଉ ଅଞ୍ଚଳବାସୀ ରହିଛନ୍ତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଅଞ୍ଚଳବାସୀ, କାରଣ ଯେଉଁଭଳି ପୂର୍ବରୁ ମଧ୍ୟ ସେ ବୋହୂ ଯିଏ ରହିଛନ୍ତି ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ମଧ୍ୟ ଶ୍ରୀକାନ୍ତ ଭୂତିଆ ଅଭିଯୋଗ କରୁଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ବିଭିନ୍ନ ଯୋଉ ତାଙ୍କ ଅଞ୍ଚଳରେ ଯୋଉମାନେ ରହିଛନ୍ତି ଲୋକପ୍ରତିନିଧି ତାଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଏ ବାବଦରେ ମଧ୍ୟ ବହୁତ ଥର ସମାଧାନ ମଧ୍ୟ କରାଯାଇଥିଲା ଆପୋଷ ବୁଝାମଣା ଭିତରେ। କିନ୍ତୁ ତାପରେ ବି ଏଭଳି ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା, କାରଣ ବୃଦ୍ଧ ଜଣକ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଦେଖିଲେ ଯେ କେହି ବି ମଧ୍ୟ ଦୁଃଖ କରିବ, କାରଣ ପରିଣତ ବୟସରେ ଯେତେବେଳେ ବୃଦ୍ଧ ବୃଦ୍ଧା ପୁଅ ବୋହୂଙ୍କର ଗୋଟେ ସେବା ଶୁଶ୍ରୂଷା ଆଶା କରିଥାନ୍ତି, କିନ୍ତୁ ତାହା ବଦଳରେ ଯେତେବେଳେ ତାକୁ ଏଭଳି ଅକଥନୀୟ ନିର୍ଯାତନା ଦିଆଯିବ ତ ନିଶ୍ଚିତ ଭାବରେ ଇଏ ଗୋଟେ ସମାଜ ଉପରେ ଏହାର ଗୋଟେ କୁପ୍ରଭାବ ପଡିବ ଏବଂ ଏ ଘଟଣାକୁ ମଧ୍ୟ ବିଭିନ୍ନ ମହଲରେ ବର୍ତ୍ତମାନ ନିନ୍ଦା ମଧ୍ୟ କରାଯାଉଛି।
ଥାନାରେ ଏ ମାମଲା ମଧ୍ୟ ପହଞ୍ଚିଛି, ପୋଲିସର କ'ଣ କହିବା କଥା ଆଶିଷ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ବର୍ତ୍ତମାନ ତ ପରଜଙ୍ଗ ପୋଲିସ ତଦନ୍ତ କରୁଛି ଏବଂ ପରଜଙ୍ଗ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି ପରିବାର ପକ୍ଷରୁ। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରିବା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ଏ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ଯଦି ସଠିକ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋହୂ ବିରୁଦ୍ଧରେ, ତେବେ ନିଶ୍ଚିତ ଭାବରେ ଭଲ ହବ, କାରଣ ଏଭଳି ଘଟଣାକୁ ନେଇ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଫଳରେ ଅନ୍ୟ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ବା ଏଭଳି ମାନସିକତାର ଯେଉଁମାନେ ରଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ।
ଆଚ୍ଛା, ପୋଲିସ ଏ ଘଟଣାର ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, କିନ୍ତୁ ବଡ଼ କଥା ହେଉଛି କି ପରିବାର ଭିତରେ କଳହ କେଉଁ ରୂପ ଧାରଣ କରିପାରେ ତାର ଏକ ନଜିର ଢେଙ୍କାନାଳର ଘଟଣାରୁ ଦେଖିବାକୁ ମିଳିଛି। ଜଣେ 80 ବର୍ଷୀୟ ବୃଦ୍ଧ, ତାଙ୍କ ଉପରେ କେମିତି ଅତ୍ୟାଚାର କରାଯାଇଛି, ବୋହୂ କେମିତି ଗରମ ତେଲ ଢାଳି ଦେଇଛନ୍ତି, ୟାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ।